ଥରେ ଧରାପଡ଼ିଲେ ଗୋଚାଲାଣକାରୀ। ଆମ ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କୁ ମିଳିଥିବା ସୂଚନା ଅନୁସାରେ ଲଖନପୁର ବ୍ଲକ ଅନ୍ତର୍ଗତ ବର୍ତ୍ତାପ ଅଞ୍ଚଳରୁ ଗାଈ ଗୋରୁ ଚାଲାଣ ହେଉଥିବା ସମୟରେ ବଜରଙ୍ଗ ଦଳର କର୍ମୀମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ଉକ୍ତ ଗାଈ ଗୋରୁମାନଙ୍କୁ ବାହାର ରାଜ୍ୟକୁ ଚାଲାଣ ହେଉଥିବା ବୋଲି ଯାହା ସୂଚନା ଆମର ହସ୍ତଗତ ହୋଇଛି। ତେବେ ସକାଳୁ ବର୍ତ୍ତାପ ରାସ୍ତାରେ ଗୋରୁମାନଙ୍କୁ ଚାଳନା ସମୟରେ ବଜରଙ୍ଗ ଦଳର କର୍ମୀମାନେ ଖବର ପାଇ ଚାଲାଣ କରୁଥିବା ବ୍ୟକ୍ତିମାନଙ୍କୁ କାବୁ କରିଥିଲେ। ତେବେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଲଖନପୁର ଅଞ୍ଚଳରେ ବାରମ୍ବାର ହେଉଛି ଗୋରୁ ଚାଲାଣ। ତେବେ ନିରୀହ ଗାଈ ଗୋରୁମାନଙ୍କୁ ଅନ୍ୟ ରାଜ୍ୟକୁ ଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ହେଉଛି। ତେବେ ଏଥିପ୍ରତି ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ତେବେ ଏ ଘଟଣା ଘଟିଛି ଲଖନପୁର ବ୍ଲକ ବର୍ତ୍ତାପ ଜଙ୍ଗଲର ରାସ୍ତାରେ, ଯେଉଁଠି ଗୋଚାଲାଣ କରୁଥିବା ବ୍ୟକ୍ତିକୁ କାବୁ କରିଛନ୍ତି ବଜରଙ୍ଗ ଦଳର କର୍ମୀମାନେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସୂଚନା ଥାଉ କି ବାରମ୍ବାର 19 ଖଣ୍ଡ ସୀମାନ୍ତରୁ ବେଲପାହାଡ଼ ପର୍ଯ୍ୟନ୍ତ ଅନେକ ଥର ଏହିପରି ଭାବରେ ଗୋଚାଲାଣ ହେଉଛି। ତେବେ ଶହ ଶହ ନିରୀହ ଗାଈ ଗୋରୁମାନେ ଚାଲାଣ ହେଉଛନ୍ତି ଅନ୍ୟ ରାଜ୍ୟକୁ। ତେବେ ଏଠୁ ପ୍ରଶ୍ନ ଉଠୁଛି କି ଏ ଗୋଚାଲାଣ ପଛରେ କାମ କରୁନାହିଁ ତ ଗ୍ୟାଙ୍ଗ, ନା ଏ ପଛରେ ରହିଛି କିଛି ଅନ୍ୟ କାରଣ? କାହିଁକି ଗୋଚାଲାଣ କରୁଥିବା ବ୍ୟକ୍ତିମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ ପୋଲିସ, ତାହା ତ ସାଧାରଣ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅନେକ ଗୋସେବକ ଏବଂ ଗୋରକ୍ଷକମାନଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ କେବେ ବନ୍ଦ ହେବ ଲଖନପୁର ଅଞ୍ଚଳରେ ଗୋରୁ ଚାଲାଣ, ତାହା ତ ସମୟ କହିବ କି ଆଗକୁ ଆଉ।
କାଣା ହେଲା ବାବୁ?
ସକାଳେ 6 ବଜେ ତାକୁ ଧରା ହେଲା। ମୁଇଁ ଆସିକିରି ଧରଲି ଇନେ। ଆଉ ଯେତେବେଲେ ଅଟକାଲି ବେଲେ ଗାଈ ମାଲିକ ଅଲଗା ଅଛନ୍ କହିକିରି କହିଲେ। ଆମକେ ଅର୍ଡ଼ର ଦେଇଛନ୍ ଯେ ଗାଈ ଖେଦି ନେଇ ଦିଅ ବୋଲିକରି କହିଲେ। ଦୁଇ ଜଣଙ୍କର ନାଁ ଧରେ, ମୁରଲୀ ଆଉ ସୁକ୍ରୁ ବୋଲିକରି। ସେମାନେ ଆସିଲେ ପଛେ। ଆଉ ତାରପରେ ଆସିଲେ ପରେ ତାହାକୁ ପଚରାଲୁ ବୋଲେ ଏଇ କାଗଜ ଯେନ୍ ଦେଇଛନ୍, ଏଇଟା ଗାଁ ପରେ ମିଟିଂ ବସିଥିଲେ ସେମାନେ। ଆଉ ମିଟିଂରେ ସେମାନେ ବିଚାର କରିଛନ୍ ଯେ ସରପଞ୍ଚକେ ଜଣେଇଛନ୍। ଆଉ ସରପଞ୍ଚକେ ଜଣାଲା ପରେ ସେମାନେ ଏଇ ଗାଈଟା ଖେଦୁଛନ୍ ବୋଲି ତାକର କହିବାରେ। କିନ୍ତୁ ଇ ଯାହାର ଯାହାର ଦସ୍ତଖତ ହେଇଛେ, ଜୟାନନ୍ଦ ବାଗ ବୋଲି ଜଣେ ସ୍ପଟରେ ଆସିଲେ, ସେ କହୁଛନ୍ ଯେ ମୁଇଁ ଏଇଠି ଦସ୍ତଖତ ନାଇଁ ମାରି। ସେ ମାରିଥିଲି ତ ଏକ ବରଷ ଦେଢ଼ ବରଷ ଆଗଲି ମାରିଥିଲି ଗୋଟେ କାଗଜରେ ଇ ବିଷୟ ନେଇକରି, ଗାଈ ବିଷୟ ନେଇକରି, କିନ୍ତୁ ଏଛେନ୍ ମୁଇଁ ଦସ୍ତଖତ ନାଇଁ ମାରି। ବେଲେ ଇଥି 75 ଲୋକ ଯଦି ଦସ୍ତଖତ ନାଇଁ ମାରି, ଆଉ ଯଦି ମାନେ ଦୁଇ ଜଣ ଯଦି ମୁରଲୀ ହଉ ଶୁକ୍ର ହଉ, ଯଦି ଦୁଇ ଜଣ କି ତିନି ଜଣ ଯଦି ଗାଁର ଗୋଟେ ଦଲାଲି ବାହାରୁନ୍ ଚା ଜାଣା କହୁନ୍, ସେଟା କାଣା ହେଇଛେ ନି ହେଇଛେ ଏଟା ତ ପୁଲିସ ଜାନବା, ଇନଭେଷ୍ଟିଗେସନ କଲେ ଜଣା ପଡ଼ବା। ତ ସେମାନେ ଏମାନଙ୍କୁ କେନ୍ତା ଅଥରିଟି ଦେଲେ ଯେ ଗାଈଟା ଖେଦି ନେଇଗଲେ? ଏଇଥିର ଭିତରେ ଡକ୍ଟର ଆଜ୍ଞା ସାର୍ଟିଫାଏ ନିହା କରନ୍ ଯେ ଗାଈ ମାନେ ବୁଲନ୍ତା ଗାଈ ମାନେ ଆନ୍ ଆଧାର କାର୍ଡ କମ୍ପ୍ଲିଟ୍ ନିହା ହୁଏ କୁଡ଼ାଲୋଇ ଗାଁର।
ବୁଲନ୍ତା ଗାଈ ହେଲେ ବି କେନ୍ସି ଜଙ୍ଗଲ ଖେଦବାର କାହାରି ଅଧିକାର ନାଇଁ ନା।
ଅଧିକାର ନେଇନ। ତ ପହଲା ଆଧାର କାର୍ଡ ଯଦି ସବକ୍ରିୟ ହେଇଯାଇଥିତା ବେଲେ ହଁ, ଏଇ ଗାଈ ମାନେ ବୁଲନ୍ତା ଗାଈ ମାନେ ଭାବମା ଭିଲ୍ ଆଉ କେନ୍ତା କର୍ମା ତାର ବିଚାର ବି କର୍ମା ଗାଁ ଥି ବସିକରି। ହେଁ, କିନ୍ତୁ ସରପଞ୍ଚ କେ ଜଣେଇ ଦେଇଛନ୍ ମାନେ 10 ତାରିଖ ପରେ କାଗଜର ସତ୍ୟତା ହିସାବରେ। ଆଉ 10 ତାରିଖ ଜଣାଲା ପରେ ଏଇଟା ଆଜିକା ଗାଈ ଖେଦି ନଉଛନ୍ ସେମାନେ ଜଙ୍ଗଲ ନେଇକରି ସିଆଡ଼ୁ। ତାକୁ ମାନେ ଆଗରୁ ଚାରି ଲୋକକୁ ଆମେ ଧରିଥିଲୁ, ରିଟର୍ନ କରିଛୁ ଥରେ ଦୁଇଥର, ପୁରା ଗାଈ ସାଙ୍ଗେ ରିଟର୍ନ କରିଛୁ ଘରକେ। ଗାଈ ଆନିକରି ଥଇଥାନ ବି କରିଛୁ, ନିଜର ଖର୍ଚ୍ଚାରେ ନେଇକରି ସେନେ ଛାଡ଼ିଛୁ ବି, ଯାର ଯାର ଗାଈ ଆନ ରଖ ତୁମେ ଗାଈ ମାନେ କହିକି ରିକ୍ୱେଷ୍ଟ କରିଛୁ। ଆଉ ଇମାନେ ଏଛନିକା ଫେର୍ ସେଇ କାମକେ କରୁଛନ୍। ବାରମ୍ବାର ରିକ୍ୱେଷ୍ଟ କଲା ସତ୍ତ୍ୱେ ବି ମାନେ ଗୋଚାଲାନ ଉପରେ ତାକର ହିଁ ପେଟ ଚଲୁଛେ ଲେଖା ଲାଗୁଛି, ଅଲଗା କାମ ହିଁ ତାକର ନେଇ ମିଲବାର। ଆଉ ମୁଇଁ କହେମି ଇଏ ମଞ୍ଚରୁ ଯେ ଏମାନଙ୍କୁ କମ ସେ କମ କାମ ଗୋଟେ ଗୋଟେ ଦିଅ। ମୁଇଁ ଆସ କାମ କରବ କହେସି ବେଲେ ବି ନାଇଁ ଆସନ୍ କିଏ ଡାକଲେ। ଲେକିନ୍ ଏମାନଙ୍କୁ କାମର ଅଭାବ ଅଛି ଯେ ଗୋଚାଲାନ ହିଁ କରୁଛନ୍ ଏମାନେ।
ମାର ଏମାନକେ।